ଅଲରେଡ଼ି ଆମ ରୁମ୍ରେ ଆସି ପହଞ୍ଚି ଯାଇଛି ପାର୍ସଲଟି। ଦେଖିବା ପାର୍ସଲ ଭିତରେ କ'ଣ ଅଛି, ଚାଲ ଦେଖିବା। ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ବି ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି କାଲି ଯେଉଁ ଭିଡ଼ିଓ ମୁଁ ପକାଇଥିଲି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଆଜି ମୁଁ କ'ଣ ରୋଷେଇ କରିବି। ମୁଁ ନେଇ ଆସିଛି ଛୁଇଁ ନାଡ଼ି, ଆଉ ଏଇଟା ଆଳୁ, ଏଇଟା ବିଟ୍, ଏଇଟା ଗାଜର, ଏଇଟା ହେଲା କଣ୍ଟା ଫଳ। ବଟ୍ ଏଇଥିପାଇଁ ମୁଁ ଏ ପରିବାର ନାଁଟାକୁ କଣ୍ଟା ଫଳ କୁହେ, ତ ମୋ ଶ୍ୱଶୁରଙ୍କ ନାଁ ପଡ଼ିବ ଏଇ ନାଁରେ, ତ ସେଥିପାଇଁ ମୁଁ କଣ୍ଟା ଫଳ କୁହେ। ଚାଲ କରିବୁ। ଦହି କାଞ୍ଜି ହେବ ଆମର ଆଜି। ଦହି ପଳେଇ ଆସିଛି। ଦହି କାଞ୍ଜି ଆପଣଙ୍କୁ କେମିତି ଲାଗେ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ ପ୍ଲିଜ୍। ଚାଲନ୍ତୁ ଦେଖିବା ଆଜି କେତେ ଖରା ହେଇଛି। ଆଜି ପାଗ କାଉଁଳେଇଛି, ବେଶୀ ଖରା ହେଇନାହିଁ। ଲୁଗାପଟା ଗୁଡ଼ା ଶୁଖିଗଲାଣି, ଧୋଇକି ଶୁଖେଇଥିଲି। ଶୁଖିଛି ଯେଉଁଟା ସେଇଟା କ'ଣ। ଦେଖନ୍ତୁ, ସମର ତୋଳୁଛନ୍ତି ଲୁଗା, ତାଙ୍କରି ଡ୍ରେସ୍ ଧୋଇଥିଲି ଆଜି ସବୁ। ମୋତେ ଦଉନ, ମୁଁ ତୋଳି। ହାତ ପାଉଛି ନା ତମର? ଗଳି ପଡ଼ିଲା, ଧରିଲୁ ସେଟା ନେଇକି ଆସ। ତାଙ୍କ ଭାଇଙ୍କର, ତାଙ୍କର ସବୁ ମୁଁ ଧୋଇଥିଲି ଆଜି ସକାଳୁ।
ଏଇଟା ଶୁଖିନି, ଏଇଟା କାଢିବନି।
ଶୁଖିନି?
ନା ନା।
ଏଇପଟେ ଶୁଖି ଯାଇଛି, ଶୁଖି ଯାଇଛି।
ଏଇଟା ଶୁଖି ସବୁ।
ଦେଖନ୍ତୁ। ସମର, କଣ ସେଟା?
ଆମେ ଖାଇବୁ।
କଣ ଖାଇବ? ତରକାରୀ। ତରକାରୀ ବଢ଼ା ହେଇଗଲା। ୟାପରେ କାଞ୍ଜି ଟିକେ କରିଛି, ଦେଖନ୍ତୁ, ଦହି କାଞ୍ଜି। ଚାଲନ୍ତୁ, ଆସନ୍ତୁ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆଜି ସୋମବାର ବୋଲି ଆମେ ସବୁ ନିରାମ କରିଛୁ। ତରକାରୀ କରିଛୁ ଆମର କଣ୍ଟା ଫଳ ଆଉ ଛୁଇଁନାଡ଼ି, ଟମାଟୋ, ଆଳୁ, ବଢ଼ି ତରକାରୀ ଆଉ ଦହି କାଞ୍ଜି ହେଇଛି। ଚାଲ ଆସ ଖାଇବା। ଆପଣମାନେ ବି ଆସନ୍ତୁ ଖାଇବେ। କମେଣ୍ଟରେ ଜଣେଇବେ ଆମକୁ କାହାକୁ ଦହି କାଞ୍ଜି ଭଲ ଲାଗେ। ଆମକୁ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ତାଙ୍କୁ କହିଲି ଟିକେ ଲୁଣ ଆଣିକି ଦିଅ ଆମକୁ, ଆମେ ଖାଉଛୁ, ସେ ଶୁଣୁନାହାନ୍ତି। ଲୁଣ ଆଣିକି ଦଉନ ଟିକେ, ଖାଉଛୁ ଆମେ।
ମିଛ, ମିଛ କଥା କହୁଛନ୍ତି, ଏତେ ମିଛ କହୁଛନ୍ତି, ଆମ କହୁଛନ୍ତି ମିଛ।
ହାଇ ସାଙ୍ଗମାନେ, ଏବେ ଫ୍ଲିପକାର୍ଟ ବାଲା ଫୋନ୍ କରିଥିଲେ, ତ ଯାଉଛି। ଫ୍ଲିପକାର୍ଟ ବାଲା ଆସିଛି, ମୁଁ ଯାଉଛି ତଳକୁ ଆଣିବା ପାଇଁ। ଆଉ ମୁଁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ଆସିଛି ଫ୍ଲିପକାର୍ଟରୁ। ମୁଁ ଅଲରେଡ଼ି ନେଇ ଆସିଛି ଫ୍ଲିପକାର୍ଟ ବାଲାଠୁ ପାର୍ସଲ୍। ଏବେ ଦେଖିବା ରୁମ୍କୁ ଯାଇକି ପାର୍ସଲ୍ ଭିତରେ କ'ଣ ଅଛି। ଅଲରେଡ଼ି ଆମ ରୁମ୍ରେ ଆସି ପହଞ୍ଚି ଯାଇଛି ପାର୍ସଲଟି। ଦେଖିବା ପାର୍ସଲ ଭିତରେ କ'ଣ ଅଛି, ଚାଲ ଦେଖିବା। ପାର୍ସଲ ଭିତରେ କ'ଣ ଥିବ?
ବୁଟ ଥିବ, ବୁଟ।
ନାଇଁ, ବୁଟ ନଥିବ। କ'ଣ ଥିବ?
ଡ୍ରେସ୍।
ଦେଖିବା, ଖୋଲିଲା ପରେ ଜଣାପଡ଼ିବ।
ତମ ବୁଟ କାହିଁ?
ବୁଟ୍ ନାହିଁ, ତମର ବୁଟ୍ ନାହିଁ। ଏଇଟା ବାବୁନର ଡ୍ରେସ୍ ଆସିଯାଇଛି, ବାବୁନ ଡ୍ରେସ୍ ପଳେଇ ଆସିଛି। ଦେଖ, ତିନିଟା ଅର୍ଡ଼ର ହେଇଥିଲା ବାବୁନ ପାଇଁ, ତିନି ହଳ ଡ୍ରେସ୍ ପଳେଇ ଆସିଛି। ଯେହେତୁ ବାପା ହେରିକା ଘରକୁ ଯିବେ 1 ତାରିଖ, ତ ସେଥିପାଇଁ ବାବୁନ ପାଇଁ ମୁଁ ଡ୍ରେସ୍ ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଲା। ଦେଖିଲ କେମିତି ହେଇଛି ଡ୍ରେସ୍ଟି ତିନିଟା ବାବୁନ ପାଇଁ। ବାବୁନ ଛୋଟ ଛୋଟ ଛୁଆଟେ ନା, ତାଙ୍କର 9 ବର୍ଷ, ସରି, 9 ମାସ ତାଙ୍କର। କମେଣ୍ଟ ବକ୍ସରେ ଆପଣମାନେ କହିବେ ଆପଣଙ୍କୁ କେମିତି ଲାଗୁଛି ଏଇ ଡ୍ରେସ୍ଟି। ଖୋଲେ ଦେଖିବା। ଦେଖନ୍ତୁ ସମ୍ପୂର୍ଣ୍ଣ ଡ୍ରେସ୍, ଏଇଟା ଡ୍ରେସ୍ ଆଉ ଏଇଟା ପ୍ୟାଣ୍ଟ। କେଡ଼ିକି ପ୍ୟାଣ୍ଟ, ଛୋଟ ପ୍ୟାଣ୍ଟ ବାବୁନର, ଛୋଟିଆଟେ। ବାବୁନ ହେଇଯିବ, ପୁରା ପୁରା ପରଫେକ୍ଟ ହେଇଯିବ। ବଢ଼ିଆ ହେଇଛି। ସମର, ତମକୁ କେମିତି ଲାଗୁଛି? ଭଲ ଲାଗୁଛି। ଚାଲନ୍ତୁ ଘର ଖରିକିବା, ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବା, ଘର ଖରିକିବି।
ଭାଇ, ତମର ଟିକେ ଘର କଥା ପାସ୍ତା କରିଦବ।
ପାସ୍ତା ଖାଇବ? ଏମିତି ଖାଇବ ନା ପାସ୍ତା? ହଉ, ମୁଁ କରିଦେବି, ହେଲା, କାମ ସରୁ ମୋର, ମୁଁ କରିଦେବି। ସଇଲା। ସମର କହିଥିଲେ ପାସ୍ତା ଖାଇବ ବୋଲି, ସେଥିପାଇଁ ମୁଁ ପାସ୍ତା ବନଉଛି। ଯେହେତୁ କହିଲେ ଭାଉଜ ଟିକେ ପାସ୍ତା କରିଦେବ, ସେଇଟା ହେଇଛି।
ଭାଉଜ, ମୁଁ କହୁଛି ବୋଲି ତମେ ପାସ୍ତା କରୁଛ ନା?
ହଁ, ମୁଁ ତମରି ପାଇଁ ହିଁ ପାସ୍ତା କରୁଛି। ତମେ ଖାଇବ ବୋଲି ନା? ଆମକୁ ଦବ ନା ତମେ ଏକା ଖାଇଦବ ସବୁ?
ନା, ତମକୁ ଦେବି।
ଦବନି?
ଦେବି।
ଏଟା ଗରମ ହେଇନି, ପାଣିଟା ଟିକେ ଗରମ ହେଇଯାଉ।
ମୁଁ ଦେବି।
ଦବ ନା ଆମକୁ? ହଉ, ତ ରଖି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାସ୍ତା ହେଇଯାଇଛି। ପାସ୍ତା ଦେଖିକି କେମିତି ଲାଗୁଛି? କିଭଳିଆ ହେଇଥିବ ଟେଷ୍ଟ?
ଭଲ ଲାଗୁଛି, ଭଲ ଲାଗିବ।
ଭଲ ଲାଗିବ ନା? ତା ଦେହରେ ଟିକେ ଟମାଟୋ ସସ୍ ପକେଇଦେବା।
ବାଜିନି।
ତାଙ୍କର ବା।
ନା, ବାଜିନି।
କିଏ?
ଦେଖନ୍ତୁ ଗାଇସ୍, କେମିତି ହଉଛନ୍ତି ସମର ଖେଳି।
ନା।
ଯଦି ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଜିର ଭିଡ଼ିଓ ଯାହା ବି ଭଲ ଲାଗିଥିବ ଆପଣଙ୍କୁ, ତ ମୋତେ କମେଣ୍ଟରେ ଜଣାଇବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।